Hello guys, good morning, good morning ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଏଇଟା ଶାଗ ବାଛୁଥିଲି ଭିତରେ। ଲାଲ ଭାଜି ଶାଗ ଧରି ଯାଇଛନ୍। ଛୁଆମାନେ ଟିକେ ନି ଖାଅନ୍ ଏଇଟା, ତା ଦାଦା ବି ନି ଖାଅନ୍, ମୋ ଶ୍ୱଶୁର ବି ନି ଖାଅନ୍ ଏଇଟା, ଟିକେ ନ ଖାଏସନ୍। ନି ରାନ୍ଧେ ଥାଉ, କାଲକେ ନ ରାନ୍ଧମି। ଖଡ଼ା ଆଣିଛନ୍। ଏବେ ତ ଖଡ଼ା ଜୋର ଜାର ମିଲୁଛେ। ବେଲେ ଇ ଖଡ଼ା ଶାଗକେ ରାନ୍ଧଲେ ଏଇଟା ଘେଙ୍ଗଲାସି, ଭଲ୍ ନାଇଁ ଲାଗେ। ଏଟାକେ ଭାଜଲେ ହେବା, ଚକେଲ କଲେ ହେବା। ଯେନ୍ ଖରା ହଉଛି, କାଣା ଟିକେ କରବାର୍ ଲାଗି ମନ୍ ନାଇଁ ଲାଗବାର୍ ବିଲକୁଲ। କେନ୍ତା କର୍ମି ଯେ କର୍ମି ନ, ଫ୍ରିଜରେ ରଖିଦେଇଥିବି ଏହେଦେ। ଏଟା ଖଡ଼ା ବି ରଖିଦେଇଛେଁ କାଟି କରି, କାଲକେ ରାନ୍ଧମା। ଖଡ଼ା ପୁର୍ଗା କର୍ମି ନା, ଭଲ୍ ଲାଗ୍ସି ଉଇଲାରେ ଖଡ଼ା ପୁର୍ଗିଲେ। ଟିଫିନ୍ ଟିକେ ଖାଇଲେ ନ ଝୁମରା ଝୁମରା ଲାଗୁଛେ। ଆର୍ ଶୁଇ କେନେ ହଉଛି। ଏଇଟା ଆସିଲା ଆର୍ ଏଇଟା କରୁଛି ତାର ଡ୍ରଇଂ, ଖାଲି କରବା, ଖାଲି ଡ୍ରଇଂ। ଛାଞ୍ଚୁଛେଁ। ଆଉ ଏଟାକେ ପାନିରେ ବୁତରେଇକି ରଖିଦେଇଥିମି, ଆଉ ବେଲବୁଡ଼ାରେ ଭାଜିଦେମି, ଖାଇବା ରିଚା। ରିଚା ଫେଭରେଟ୍। କାଲି ଘିନି ଦେଇଥିଲି, ପଲାଲା ହେ ଶୁଭଶ୍ରୀ ଘରକେ, ହେଲେ ଆମେ ଭାଜିନୁ, ଆଜି ଭାଜିଦେମି, ଖାଇବା ନାଇଁ। ହଁ ଗୋ, ଏଟା ଟିକେ ସେ ଛାଞ୍ଚଲା ଥରେ ଭଲ ହେସି ଯେ କଦରେଇ କରି ନିଆନି ନହେଲେ କିଛି ବାହାରେନି, ଖାଲି ଏନ୍ତା କରି ଛାଞ୍ଚବାର ଅଛି, ଟିକେ ଟିକେ ଦେଖେଇଦେଲେ ସଫ୍ଟ ହେବା ବୋଲି। ବନ୍ଦ କର। ଆଉ ଏଇଟା ଦେଖୁନ୍, ଏଇଟା ମଟନ୍ ରାନ୍ଧୁଛନ୍, ସେ ରାନ୍ଧୁଛନ୍। 11:30 କି 12 ବାଜିଥିଲାନ ଆଣିଲି ସେଟା। ଆଉ ଯେନ୍ତା ନର୍ମାଲ୍ ରାନ୍ଧସୁଁ ହେନ୍ତା ରାନ୍ଧୁଛନ୍, ଖାଲି ଗୋଲମରିଚ ଆଉ ଡାଲଚିନି ଆଉ ଇଲାଚି ପକେଇଦେଲେ ତେଲେ, ଆଉ ତାପରେ ହେଟା ପିଆଜ ଭାଜିଦେଲେ, ଆଉ ପିଆଜ ଟିକେ ଲାଲ ଲାଲ ହେଇଗଲା। ତାପରେ ଏଇଟା ବଟା ମସଲା ଯେନ୍ ଜିରା, ଧନିଆ, ଲେସୁନ, ଅଦା ବାଟିକି ରଖିଥିଲି, ଏଟା ଦେଇଦେଲେ। ଏଟା ଟିକେ ଭାଜି ହେଇଯିବା, ତାପରେ ଟମାଟୋ ଦେଇଦେମା। ଆଉ ଏଇଟା ପାଣି ଟିକେ ଦେଇକରି, ତଲେ ଲାଗିଯାଉଛେ କି ନି, ପାଣି ଟିକେ ଦେଇକରି ତାପରେ ମସଲାକେ କଷିଦେମା। ଆଉ ରନ୍ଧା ଘରେ ଏଇଟା କରୁଥିଲେ, ଏନ କରିଦିଅ ମସଲା ଆଉ ତାପରେ ନେଇଯିବ ସେପଟକେ ବୋଇଲେ। ଆଉ ଏପଟକେ ଆଣିଛନ୍, ଏଇଟା ମାଂସ କଷୁଛନ୍।
ତାକେ ଦେଖ, ଏଇଟା ମୁଇଁ ଖେଲୁଛେଁ। ଏଇଟା ହଉଛି ଦୁଇଟା ବେଲୁନ, ମୁଇଁ ପାନି ଭରି ଦେଇଛେଁ ଆର୍ ଦୁଇଟା ଖେଲୁଛେଁ ଟିଭି ଦେଖି ଦେଖି। ଦେଖୁନ୍, ଗରମ ତ ବହୁତ ଲାଗୁଛେ, ତାହେଲେ ଏସି ଭିତରେ ବସିଛେଁ।
ଆଉ ଏଇଟା କଢ଼େଇରେ ମାଂସକେ ଭଲସେ କଷିଦେଲେ, ଆଉ ତାପରେ ପ୍ରେସରରେ ଦେଇଦେଲେ। ଏଇଟା ହେଉଛି ମଟନ୍ କିନି, ମଟନ୍କେ ପ୍ରେସରରେ ସିଟି ନି ବଜାଲେ ନି ସିଝେ, ଆଉ କଢ଼େଇରେ ବହୁତ ଟାଇମ୍ ଲାଗିଯିବ। ସେଥିଲାଗି ପ୍ରେସରରେ ସିଟି ଗୁଟେ ମରେଇଦେବେ ଆଉ 5 ମିନିଟ୍ ଗଲେ ବନ୍ଦ କରିଦେବେ। ଏଇଟା କେଜି ଆଣିଥିଲେ, ଆମେ ଖାଇସୁଁ ଦୁଇ ଜଣ, ଆରୁ ଛୁଆମାନେ ଟିକେ ଟିକେ ନ ଖାଇସୁଁ। ରିଚା ଟିକେ ଖାଇସି, ବାବୁ ତ ନି ଖାଏ, ପିସ୍ ଟିକେ ଦୁଇ ପିସ୍ ଖାଇବା ସେ। ଚା ବେଲେ ଏଇଟା ଖାଉଥିଲୁ। ଫେର୍ ଭିତରେ ଏତେ ଗରମ, ବାହାରେ ବିଲକୁଲ ବସି ନି ହେବା। ଆର୍ କାଁ କର୍ମୁ, ଭିତରେ ପେପର୍ ପକେଇକିରି ଖାଇ ଦଉଛୁଁ। ଆଉ ବାପାକୁ ଖାଇବାର୍ ଦେବା ଟାଇମ୍ ହେଇଯାଇଥିଲା ନ ବେଲେ ଆର୍ ହେବାରଟା ସୁଟିଂ ନି କରେନ। ମଟନ୍ ହେଲା ଯେତେବେଲେ ଏଇଟା ସିଧା ଖାଇ ବସଲୁ, ଟାଇମ୍ ହେଇଯାଇଥିଲା ନା ବୋଲି ସବେ ଯାକ। ଆର୍ ଏଇଟା ସିଧା ଦୁପହରେ 5 ବଜେ କେତେ ପବନ ହଉଥିଲା କିଚେନ୍ରେ, ଝରକା ଖୋଲିଦେଲେ। ଆଉ ଏଇଟା ସେ ଯେନ୍ ଶାଗ୍, ଖଡ଼ା ଶାଗ୍କେ କାଟିକରି ଧୋଇ ଦେଇଛେ, ଧୋଇ କରି କାଟି ଦେଇଛେ, ଭାଜ୍ମି, ଏଇଟା ଚକେଲ କରିଦେମି। ଆଉ ଏଇଟା ସେ ପଦ୍ମନାଡ଼କେ ବି ସିଝେଇ ଦେଇଛେ। ଆଉ ଯେ ଭେଣ୍ଡି ଏଇଟା ଆଲୁ ଭାଜି ଦଉଛେ, ପଖାଲ ଖାଇବେ। ଆଉ ଏଇଟା ଭେଣ୍ଡି ଆଲୁ ଭାଜି ଦଉଥିଲି, ପଖାଲ ଖାଇସନ୍ ବାପା।
ଆରୁ ବି କାଣା କାଣା ଭାଜ୍ମି। ଆଉ ମାର୍କେଟ ବି ଟିକେ ଯିବାର ଥିଲା, ସେଥିର୍ଲାଗି ଆଗରୁ ଏଇଟା ଜଲ୍ଦି ଟିକେ ରାନ୍ଧି ଦଉଥିଲି। ଆଉ ଛୁଆମାନେ ଫେର୍ ଖାଇବେ ବୋଲି ସେ ଯେନ୍ ଶାଗ୍ର ଚକେଲ୍ କରିଦେଇଥିଲି, ଟ୍ୟୁସନ୍ରୁ ଆଇଲେ ଖାଇବା ବୋଲି। ଆମେ ତ ମାଂସ ଥିଲା ବେଲେ ମାଂସ ଖାଇଦେମୁ ସବେ ଯାକ। ଆଉ ଦେଖୁନ୍, ରାତି ବି ହେଇଗଲାନ, ଖାଲି ଗରମ ପବନ କେତନି କେତେ ମାରୁଥିଲା। ଆଉ ଏନ୍ତାରେ ଚକେଲ ବନାବେ, ଏଥିରେ ପିଠଉ ଦେଇ ଦେଇଛେ, ଚାଉଲ ବଟା ଯେନ୍, ଆଉ ପିଆଜ କାଟିକରି ଆଉ ନୁନ୍, ଆର୍ ଯିଏ ଲଙ୍କା ଖାଇବେ ଲଙ୍କା ଦେଇଦେବେ। ଆଉ ଏନ୍ତା କରି ଭାଜିଦେବେ। ତେଲ ଟିକେ ଜହ ଲାଗ୍ସି ଏଥିରେ। ଆଉ ଗରମ ଗରମ ଖାଇବେ, ବଢ଼ିଆ ଲାଗ୍ସି। ଏନ୍ତାଟା ମାନେ ଖାଇବାକେ ଭଲ୍ ଲାଗ୍ସି ସିନା, ଏତେ ଗରମ ଲାଗୁଛେ ସେ ରନ୍ଧା ଘରେ ପୁରା ମତେ ପୁରା ରାଗ ଲାଗିଯାଇଥିଲା ନ ହେଦିନ କାଲି। ଆର୍ ଯେ ଫେର୍ ଏଇଟା ମାର୍କେଟ ଯିମୁ ବୋଲି ଟିକେ ଜଲ୍ଦି ଫେର୍ ରାନ୍ଧିଥିଲି। ଚୁଡ଼ି ଚୁଡ଼ା ଘିନବାର୍ ଥିଲା ସାବିତ୍ରି ବ୍ରତଟା, ସେ ରୀତାର୍ ଲାଗି ପଠେଇଦେମୁ। ଏଇଟା କରି କରି ହେଥିର୍ଲାଗି ଘିନି ଆଣିଥିଲେ ଜଲ୍ଦି ନେଇଦେବେ ଫେର୍ ବୋଲିକରି। ଆଉ ଆମରଟା ବି ଘିନି ଆଣିଛେ ଏକା ସାଙ୍ଗେ, ଫେର୍ କିଏ ଯାଉଥିବା, ନହେଲେ ଏତେ ସେଦିନ ଭିଡ଼ ହେସନ୍ ଆଘର୍ ଦିନ, ବଡ଼ ଦୁକାନ ବଏସି ସବୁଆଡ଼େ। ଆଉ ସେ ଯେନ୍ ବଡ଼ ବଜାର ଛକେ ନିକେଁ, କାଁ ଛକେଟା ପାସି ଦେଇଛେଁ, ଏ ଛକେ ପୁରା ବହୁତ ଭିଡ଼ କେତନି କେତେ ହେସନ୍। ଆର୍ ଏତେ ଗରମ ହଉଛେ ଏଥର ଯେ କିଏ ଜାନ କେନ୍ତା ଲାଗ୍ବା ଯେ ଏଇଟା ଉପାସ କଲା ବେଲ୍କେ। ବର୍ଷା ବର୍ଷି ଟିକେ ହେତା ବେଲେ ଭଲ୍ ଲାଗତା। କେତେ ଆଡ଼େ ବର୍ଷା ହଉଛେ, ଆମର୍ ଆଡ଼େ ନି ହେବାର୍ ଖାଲି। ଆଉ ଏଇଟା ଚକେଲ ବନାଲି, ଟିକେ ଖାଇଲୁ, ଆଉ ଟିକେ ବସଲି 5-10 ମିନିଟ୍, ତାପରେ ଗଲୁ ମାର୍କେଟ। ଏଇଟା ରିଚା କେକ୍ ଖାଉଛି, ଏଇଟା ତାର ବାର୍ଥଡେ କେକ୍ ଥିଲା ତାଲି। କାଣା ଦଉଛନ୍ ସେ କେକ୍ ମାନଙ୍କୁ ଯେ କିଏ ଜାନ, କଲର୍ ହେଇଯାଉଛି ଟୁଣ ଟୁଣା ସବୁ, କେନ୍ତା ଦିଶୁଥିଲା। ଆଉ ଏଇଟା ଫେର୍ ମାର୍କେଟ ଯାଇଥିଲୁ ଆଗ ଦିନ, ଟିକେ ଚାଲ ଜୁସ୍ ପିମା ବୋଇଲେ, ଜୀର୍ଣ୍ଣ କର୍ମା ବୋଲି। ଆଉ ଏଇଟା ଠିଆ ହେଇଥିଲୁ। ଏଇଟା ବଡ଼ ବଜାର ଭିତରେ ଅଛି ଯେନ୍ ଜୁସ୍ ସପ୍ଟେ, ଯେତେବେଲେ ଏମାନେ ଆଇଲେ ପିଇସନ୍ ବେଲେ ପିଉଛୁଁ ହେଟା ଆମେ ବି, ଆଉ ଭଲ୍ ଲାଗୁଥିଲା। ରିଚା ରେନବୋଟା ପିଉଛି, ଆଉ ଆମେ ପୋଦିନାର ପିଉଛୁଁ। ଆଉ ଏଇଟା ଫେର୍ ଫେନ୍ସି ଦୁକାନ ପଲେଇ ଆସେ, ତାର୍ ପାଖେ ଯେନ୍ ଅଛି ଫେନ୍ସି କର୍ଣ୍ଣର, ଫେନ୍ସି କର୍ଣ୍ଣର ପାଖେ ନ ଉଠି ଜୁସ୍ ସପ୍ ଅଛି। ଆଉ ଆର୍ କେନ୍ ଦୁକାନ ନି ଯାଇନ। ଫେର୍ ଇଆଡ଼େ ବାପାକୁ ଖାଇବାକେ ଦେବାର୍ ଲାଗି ଟାଇମ୍ ହେଇଯାଇଥିସିନ, ଫେର୍ ପଲେଇ ଆଇଲୁ ସାଙ୍ଗେ ସାଙ୍ଗେ। ଆଉ ଏଇଟା ଘରକେ ପଲେଇ ଆଇଲୁନ। ଖାଲି ଫେନ୍ସି ସାମାନ ବେଲେ ଚୁଡ଼ି, ବ୍ରତ ହେନ୍ତାଟା ମାନେ ଘିନବାର୍ ଥିଲା ଯେନ୍ ପୂଜା କରବାର୍ ଲାଗି। ତଥାପି ପାସରି ଆଇସି, ପାସରି ଆଇଛେଁ ଦୁଇ ତିନିଟା ସାମାନ। ଫେର୍ ଗଲେ ଯେ କେଭେ ଗୁଟେ, ନହେଲେ ସେ ଆନିଦେବେନ, ଆର୍ ନି ଯାଏନ। ଏତେ ଗରମ ଲାଗୁଛି ବାହାରକେ ଗଲେ। ଆର୍ ଫେର୍ ଆଇଲେ ଫେର୍ ରନ୍ଧା ବଢ଼ା କର ବେଲେ ଆର୍ ଟିକେ ଗରମ ଲାଗୁଛେ, ରେଷ୍ଟ ନେବାର୍ କେତେବେଲେ ନି ପାଏବାନ ଆରୁ। ଆଉ ପବନ ଜୋର ହଉଥିଲା, ଖାଲି ଗରମ ପବନ। ଥଣ୍ଡା ପବନ ଟିକେ ମାରତା ବେଲେ ସିନା ଭଲ୍ ଲାଗତା। ଆଉ ଦୀପୁନ୍ ଲାଗି ଫେର୍ ଘରକେ ଆନି ଦେଇଥିଲୁ, ପିଇଲା ସେ। ଆଉ ଦେଖୁନ୍, ଏତେ ଖୁରିଗିନା ମାଜିଲି, କପଡ଼ା କେତନି କେତେ ଥିଲା ଶୁକାଲି ବେଲେ ତ ଆର୍ କେତନି କେତେ ଗରମ ଲାଗଲା। ଖାଇକରି ବି ଦେନି ଗାଧି ପୁରା। ଏନ୍ତା ମତେ ରାଗ ଲାଗିଥିଲା ନ ଯେ ଗରମ ହେଇଥିଲେ କେନ୍ତା ରାଗ ଲାଗ୍ସି। ଆଉ ଭିଡ଼ିଓ ଦେଖିବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।